ମଦ ଦୋକାନକୁ ସ୍ଥାନାନ୍ତର ପାଇଁ ଦାବି କଲେ ସ୍ଥାନୀୟ ମହିଳା। ଯାଜପୁର ଜିଲ୍ଲା ବ୍ୟାସନଗର ଅଧୀନସ୍ଥ ଧବଳଗିରି ଛକରେ ଏକ ବିଦେଶୀ ମଦ ଦୋକାନକୁ ସ୍ଥାନାନ୍ତର ପାଇଁ ଦାବି କରିଛନ୍ତି ସ୍ଥାନୀୟ ମହିଳା। ରାସ୍ତା କଡ଼ରେ ମଦ ଦୋକାନ ଦ୍ୱାରା ଅନେକ ଅପ୍ରୀତିକର ଘଟଣା ଘଟୁଥିବା ଅଭିଯୋଗ ଆଣିଛନ୍ତି ମହିଳାମାନେ। ତେଣୁ ଏହି ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଅନେକ ଦାବିପତ୍ର ଦିଆଯାଇଥିଲେ ମଧ୍ୟ ଏଯାଏଁ କୌଣସି କାର୍ଯ୍ୟକାରୀ ହୋଇପାରିନି। ଏନେଇ ଆଜି ଧବଳଗିରି ସ୍ଥିତ ମଦ ଦୋକାନ ଆଗରେ କିଛି ମହିଳା ପ୍ଲାକାର୍ଡ ଧରି ଏହାର ବିରୋଧ ପ୍ରଦର୍ଶନ କରିଥିଲେ।
8 ଦିନ ହେଇଗଲାଣି। ଆମେ କଲେକ୍ଟର କହିଥିଲେ 7 ଦିନ ପରେ କିଛି ପଦକ୍ଷେପ ନେବେ, ଯେହେତୁ ସେ କିଛି ପଦକ୍ଷେପ ନେଇନାହାନ୍ତି, ଆମେ ଆଜିଠାରୁ ଧାରଣା ଆନ୍ଦୋଳନ ଜାରି ରଖୁଛୁ ଯେପର୍ଯ୍ୟନ୍ତ ଆନ୍ଦୋଳନ ଦୋକାନ।
ଆଚ୍ଛା, କାହିଁକି ପଦକ୍ଷେପ ନେଉନାହାନ୍ତି ବୋଲି ଆପଣ ଭାବୁଛନ୍ତି? କ'ଣ ରହିଛି ତାର ଭିତରେ ରହସ୍ୟ କ'ଣ ରହିଛି ବୋଲି ଭାବୁଛନ୍ତି କି ଆପଣ?
ଏଇଟା ତ ରାଜସ୍ୱ ଆଦାୟ ଆମେ ବନ୍ଦ କରୁନୁ, ସେ କିନ୍ତୁ କାହିଁକି ପଦକ୍ଷେପ ନେଉନାହାନ୍ତି ତା ବି ମୁଁ କଲେକ୍ଟରଙ୍କୁ କହିଛି ଯେ ଏଠି ସ୍କୁଲ କଲେଜ 100 ମିଟର ଡିଷ୍ଟାନ୍ସରେ ଅଛି, ଯେଉଁଟାକି ଅଫିସ୍ ବି ସାମ୍ନାରେ ଅଛି, ତଥାପି ସେ କିଛି ନେଇନାହାନ୍ତି। ଆମେ ଯେପର୍ଯ୍ୟନ୍ତ ନ ନେଇଛନ୍ତି ଆମେ ଧାରଣାରେ ବସିବୁ। ଆଜି ଆସିଛୁ, ଫାଷ୍ଟ ଆରମ୍ଭ କରିଛୁ। ଯିଏ ନେଇଛନ୍ତି କାଉଣ୍ଟର, ଯିଏ ଖୋଲିଛନ୍ତି, ଯିଏ ଲାଇସେନ୍ସ ପାଇଛନ୍ତି, ସେ ମାଲିକଙ୍କୁ ଆଜି ବି ଗୋଟେ ଲେଟର ଦେବୁ। ତାଙ୍କୁ ବି 7 ଦିନ ସୂଚନା ଦେବୁ ଯେ 7 ଦିନ ଭିତରେ କିଛି ଗୋଟେ ପଦକ୍ଷେପ ନିଅନ୍ତୁ କିମ୍ବା ଆମର କରୁନି ବନ୍ଦ କରିବା ପାଇଁ, ଆକୁ ସ୍ଥାନାନ୍ତରିତ କରନ୍ତୁ, ଯାହାଦ୍ୱାରା କି ଏଠି ସ୍କୁଲ କଲେଜ ଘର ଫ୍ୟାମିଲି ସ୍କୁଲ କଲେଜ ପିଲା ସବୁ ବାଟ ଯିବା ଆସିବା, ତୁରନ୍ତ ଆର କିଛି ନିଅନ୍ତୁ। ନ ନେଲା ପର୍ଯ୍ୟନ୍ତ ଧାରଣା ଜାରି ରଖିବୁ।
ପ୍ରଶ୍ନ ଉଠୁଛି, ଏଠି ଦୀର୍ଘ 18 ବର୍ଷରୁ 22 ବର୍ଷ ମଧ୍ୟରେ ପୂର୍ବରୁ ବି ମଦ ଦୋକାନ ଏଠି ଥିଲା, କିନ୍ତୁ ତା ପାଇଁ କୌଣସି ପ୍ରତିବାଦ ଆଜି ଯାଏଁ ହେଇନି। କିନ୍ତୁ ଆଜି ମାସ ଭିତରେ ଯେଉଁ ନୂଆ ଦୋକାନଟି ହେଇଛି ତାକୁ ବିରୋଧ କରିବାର କ'ଣ ଅର୍ଥ ରହିଛି, କ'ଣ ଉଦ୍ଦେଶ୍ୟ ରହିଛି?
ଶୁଣନ୍ତୁ, ଏଇ କୋଶ୍ଚିନ୍ ବି ମୋତେ କଲେକ୍ଟର କରିଥିଲେ, ନିଜେ କରିଛନ୍ତି, ଯେ ଏକ୍ସାଇଜ ଇନ୍ସପେକ୍ଟର ସିଏ ବି ନିଜେ କରିଛନ୍ତି ଯେ ଆମେ କହିଲୁ ସେଟା ଥିଲା ଛୋଟିଆ ଦୋକାନ ଗୋଟିଏ, ଯେଉଁଟାକି ଲୋକଲୋଚନକୁ ବେଶୀ ଆସୁନଥିଲା, ସେମାନେ ମଦ ନେଇଯାଉଥିଲେ, ବାହାରେ ତାଙ୍କର ପିଉଥିଲେ। ଏଇଟା ଗୋଟିଏ ବଡ଼ ଆକାରରେ ହେଇଛି, ଯେଉଁଟାକି ବାର ବନେଇ ଦେଇଛନ୍ତି। ଆଗକୁ ଏହିପରି ଯେପର୍ଯ୍ୟନ୍ତ ସ୍ଥାନାନ୍ତରିତ ନ କରିଛନ୍ତି, ଆଜି ବି ସେ ଯେଉଁ ମଦ କାଉଣ୍ଟର ମାଲିକଙ୍କୁ ବି ଦେଇକି ଯିବୁ, ଯେ ପର୍ଯ୍ୟନ୍ତ ସ୍ଥାନାନ୍ତରିତ ନ କରିଛନ୍ତି ଏହିପରି ଆନ୍ଦୋଳନ ଜାରି ରହିବ।
ଏବଂ ଏହି ମଦ ଦୋକାନ ସ୍ଥାନାନ୍ତର ନ ହେବା ଯାଏଁ ଏ ଧାରଣା ଜାରି ରହିବ ବୋଲି କହିଛନ୍ତି ମହିଳାମାନେ।
ପାଖରେ ଅଫିସ୍ ଅଛି, ସ୍କୁଲ ଅଛି, କଲେଜ ଅଛି, ଫ୍ୟାମିଲି ମାନଙ୍କର ଘର ଦ୍ୱାର ଅଛି। ଏଠି ମଦ ଦୋକାନ ବାହାର କଲେ ଗୋଟା ବହୁତ ବିଭିନ୍ନ ପ୍ରକାର ଅସୁବିଧା ହେବ। ସ୍ତ୍ରୀ ଲୋକମାନେ ଏବାଟେ ଯାଉଛନ୍ତି ଆସୁଛନ୍ତି, ମଦ ଖାଇକି ବାହାରିକି ଯିବେ, ସେମାନଙ୍କ ସହିତ ବ୍ୟବହାର ଖରାପ କରିବେ, ଏଗୁଡ଼ା କ'ଣ ଠିକ୍ ହେବ କି? ଆମେ ମନା କରୁନୁ, ରାଜସ୍ୱ ଆମେ ବନ୍ଦ କରୁନୁ, କିନ୍ତୁ ଆମେ ଚାହୁଁଛୁ ଏଠୁ ସ୍ଥାନାନ୍ତରଣ କରାଯାଉ। ଯେଉଁ ପର୍ଯ୍ୟନ୍ତ ନ ହେବ ଆମେ ଏଇ ଟାଇପ୍ର ସବୁବେଳେ ଇଏରେ ବସିବୁ।
ଅନ୍ୟପଟେ ଏହି ଘଟଣାକୁ ନେଇ ଦୋକାନୀ ମାଲିକଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଯୋଗାଯୋଗ ହୋଇପାରିନଥିଲା। ସୂଚନା ଥାଉ କି ଏହି ଧବଳଗିରି ବଜାରରେ ପୂର୍ବରୁ ଦୀର୍ଘ ପ୍ରାୟ 22 ବର୍ଷ ଧରି ଅନ୍ୟ ଏକ ମଦ ଦୋକାନ ଚାଲିଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ଏହାର କୌଣସି ବିରୋଧ କରାଯାଇନଥିଲା। କିନ୍ତୁ ବର୍ତ୍ତମାନ ପୁରୁଣା ମଦ ଦୋକାନ ବନ୍ଦ ପରେ ନୂତନ ଭାବେ ଖୋଲିଥିବା ଏହି ମଦ ଦୋକାନକୁ ବିଧିବଦ୍ଧ ଭାବେ ବିରୋଧ କରିବା ଜନସାଧାରଣରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।